तो आप सोच सकते हैं कि ये पैसेंजर ट्रेन आके एक 6000 टन ट्रेन को, मतलब आप सोचिए, एक 6000 टन दीवार, आयरन का दीवार को आके मारा। तो ये जब ग्रीन मिला है, ये संभव ही नहीं है, टेक्निकली ये असंभव है।
ଜାଣିଶୁଣି ଘଟାଯାଇଛି ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା। ବୈଷୟିକ ତ୍ରୁଟି ନୁହେଁ, ବରଂ ମଣିଷ ହିଁ ପୁରା ଦେଶର ଛାତି ଥରେଇ ଦେଇଥିବା ଏହି ଭୟାନକ ଟ୍ରେନ୍ ଟ୍ରାଜେଡିର ସ୍ରଷ୍ଟା। ଯମଦୂତ ଲୌହ ଦାନବର ଏଭଳି କାଣ୍ଡ ପରେ ସ୍ତବ୍ଧ ହୋଇଯାଇଛି ପୁରା ଦେଶ। ଆଉ ଏତିକି ବେଳେ ସାମ୍ନାକୁ ଆସିଛି ପୁରା ଦୁନିଆକୁ ଚମକେଇଲା ଭଳି ତଥ୍ୟ। ଖୋଦ୍ ରେଳ ବିଭାଗର ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ଦୁର୍ଘଟଣା ମନୁଷ୍ୟକୃତ।
तो आप सोच सकते हैं कि ये
ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଖୋର୍ଦ୍ଧା ଡିଆର୍ଏମ୍ ରିକେଶ ରାୟ। ସିବିଆଇ ମଧ୍ୟ ଖୋଳତାଡ଼ ଚଳାଇଛି। ବାଲେଶ୍ୱର ବାହାନଗା ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ତଦନ୍ତ ସବୁ ଦିଗରୁ ଚାଲିଥିଲା ବେଳେ ଯଦି କେହି ଫିଜିକାଲି ଟାମ୍ପରିଂ ନ କରିବ, ସିଗ୍ନାଲରେ ଗଡ଼ବଡ଼ ହେବନି। ଟେକ୍ନିକାଲି ଏହା ସମ୍ଭବ ନୁହେଁ ବୋଲି ରିକେଶ କହିଛନ୍ତି। ସେ ପୁଣି ମଧ୍ୟ କହିଛନ୍ତି, ମେନ୍ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ଥିଲା। ପ୍ରି କଣ୍ଡିସନ ଠିକ୍ ଥିଲେ ହିଁ ଗ୍ରୀନ୍ ସିଗ୍ନାଲ ହୋଇଥାଏ। ଯଦି କିଛି ତ୍ରୁଟି ଥିବ, ତେବେ କେବେ ବି ଗ୍ରୀନ୍ ସିଗ୍ନାଲ ହେବ ନାହିଁ, ରେଡ୍ ଲାଇଟ୍ ହିଁ ଜଳିବ। କରମଣ୍ଡଳ ଏକ୍ସପ୍ରେସ୍ ଯାଉଥିବା ମେନ୍ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ଥିଲା ବୋଲି ଡାଟା ଲଗ୍ରୁ ସ୍ପଷ୍ଟ ହୋଇଛି। ଏହି କାରଣରୁ ସିଗ୍ନାଲକୁ ଫିଜିକାଲ ଟାମ୍ପରିଂ କରାଯାଇଥିବା ଖୋର୍ଦ୍ଧା ଡିଆର୍ଏମ୍ ସନ୍ଦେହ କରିଛନ୍ତି। ଏହି ଗଡ଼ବଡ଼ରୁ ହିଁ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି।
ठीक है, तभी जाके सिग्नल ग्रीन होता है। अगर इसमें कोई भी एक चीज में गड़बड़ी है तो सिग्नल कभी भी टेक्निकली ग्रीन हो ही नहीं सकता है, तो वो लाल हो जाता है, अनलेस कोई उसको टैम्पर ना करे, मतलब कोई फिजिकली जाके उसको टैम्पर ना करे।
ତେବେ ଡିଆର୍ଏମ୍ଙ୍କ ଏଭଳି ବିସ୍ଫୋରକ ବୟାନ ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିଏ ଫିଜିକାଲ ଟାମ୍ପରିଂ କରି ଘଟିଥିଲା ଏହି ଦୁର୍ଘଟଣା? କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର? କାହିଁକି ହଜାର ହଜାର ନିରୀହ ଯାତ୍ରୀଙ୍କ ଜୀବନକୁ ନେଇ ଖେଳିଲା ଖେଳ? ଏଭଳି ଅନେକ ଅସୀମାହିତ ପ୍ରଶ୍ନ ଉଙ୍କି ମାରିଛି ବିଶ୍ୱ ସମୂହରେ। ଅନ୍ୟପଟେ ଦେଖିଲେ, ଏହି ଦୁର୍ଘଟଣା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପଦକ୍ଷେପ ପ୍ରଶଂସନୀୟ। ବିଶେଷ କରି ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଉଛି। କେବଳ ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳ ସମେତ ପୁରା ରାଜ୍ୟର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଅଞ୍ଚଳବାସୀଙ୍କ କାର୍ଯ୍ୟକୁ ଯେତେ ପ୍ରଶଂସା କରାଯିବ, ତାହା ମଧ୍ୟ କମ୍ ହେବ। ତେବେ ଓଡ଼ିଶାର ଏଭଳି କର୍ତ୍ତବ୍ୟପରାୟଣତା ମନୋବୃତ୍ତି ପାଇଁ ଅନେକଙ୍କ ଜୀବନ ବଞ୍ଚିଯାଇଛି ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।